କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ପ୍ଲିଜ୍ ଫଲୋ ମି, ସେଥିରେ ମଧ୍ୟ ମୋତେ ଫଲୋ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ଦେଖୁଛନ୍ତି ବର୍ଷା ମାନେ କେମିତି ହେଉଛି, ବନ୍ୟା ବି ପଳେଇ ଆସିଛି ଓଡ଼ିଶାକୁ। ତ ଏଇଟା ହେଉଛି କେତେ ଲୋକ କେତେ ମାନେ ଦୁଃଖ ଦୁର୍ଦ୍ଦଶାରେ ମାନେ ରହୁଛନ୍ତି। ନ୍ୟୁଜ୍ ଦେଖିଲା ମାନେ ମୋତେ ମାନେ ଏତେ ଖରାପ ଲାଗୁଛି ଆଉ କୁହନ୍ତୁନି। ଏତେ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି, କେଉଁଠି ବେକ ଯାଏଁ ପାଣି, କେଉଁଠି କୁମ୍ଭୀର ଭାସିକି ଆସିଲେଣି ତ କେଉଁଠି ସାପ। ତ ଆଉ କ'ଣ କରିବା? ତ ବନ୍ୟା ଏବେ ମାନେ ହେଉଛି ସବୁଆଡ଼େ। ଆଉ ଆମେ ଯେଉଁଠି ରହିଛୁ ସେଇଠି ତ ମାନେ ଭଗବାନ ଦୟାରୁ ମାନେ ପାଣି ତ ଆସିନି କେବେ, ଖାଲି ଅଣ୍ଡରଗ୍ରାଉଣ୍ଡ ଯାହା ଆମର ବୁଡ଼ିଯାଏ ବର୍ଷା ଦିନେ ସେତିକି, ନହେଲେ ମାନେ କିଛି ଏଠି ଅସୁବିଧା କିଛି ନାହିଁ। କିନ୍ତୁ ସବୁଆଡ଼େ ଦେଖିଲା ବେଳକୁ ଖୋର୍ଦ୍ଧା ହଉ, କେନ୍ଦ୍ରାପଡ଼ା, ଏଗୁଡ଼ା ସବୁ ମାନେ ପାଣି ପୁରା ଘେରରେ ପୁରା ଅଛି। ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲା ମାନେ ଖାଲି ମାନେ ବନ୍ୟା ଅଞ୍ଚଳ ଦେଖାଉଛି। ତ ଆପଣମାନେ ବି ସେଫ୍ ରୁହନ୍ତୁ।
ରିଆଲିଟି କ'ଣ, କେମିତି ସେମାନେ ରହୁଛନ୍ତି, କେମିତି ଖାଉଛନ୍ତି, କୋଉଠି ରହୁଛନ୍ତି, ଜୀବନ କେମିତି ବଞ୍ଚୁଛନ୍ତି, ତାର ଗ୍ରାଉଣ୍ଡ ରିପୋର୍ଟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ କିଭଳି ଭାବରେ ଏ ଗାଁରେ ବର୍ତ୍ତମାନ ଯେତେବେଳେ ଯାତାୟାତ ପୁରା ବାଧାପ୍ରାପ୍ତ ହେଇଛି, ଗାଁ ଭିତରେ ପୁରା ପାଣି ମାଡ଼ି ଯାଇଛି। ଏଇ ଯୋଉ କଦଳୀ ଗଛର ଡାହିକୁ ବ୍ୟବହାର କରି ଗୋଟେ ଡଙ୍ଗା କରାଯାଇଛି, ସେଇଥିରେ ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ସେ ଗୋଟେ ଡଙ୍ଗା ଯୋଉଥିରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଘର ଗୁଡ଼ିକ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି। ଯୋଉ ଗୋଟିଏ ଛୋଟ ଦି ତିନିଟା ଘର ଟାପୁ ଭଳି ଉପରେ ରହିଯାଇଛି, ଛାତ ଘର ଅଛି, ସେଇ ଘରର ଛାତ ଉପରେ ଲୋକ ପଲିଥିନ୍ ବାନ୍ଧି, ଦେଖନ୍ତୁ ଛୋଟିଆ ଛୋଟିଆ ପଲିଥିନ୍ ବାନ୍ଧି କୁଡ଼ିଆ ଘର କରିଛନ୍ତି। ଏ ପଲିଥିନ୍ ବନ୍ଧା କୁଡ଼ିଆ ଘରେ ଲୋକ ଆଶ୍ରୟ ନେଉଛନ୍ତି। ସାଧାରଣ ଲୋକଙ୍କ ଅଭିଯୋଗ ଯେ ପ୍ରଶାସନ ଏ ଗାଁକୁ ପହଞ୍ଚି ପାରୁନି, କେଉଁଠି ନା କେଉଁଠି ଅଣଦେଖା କରୁଛି। 2 ଦିନ ହେଲା ଆମେ ବି ଦେଖୁଛୁ ମନ୍ଦାକିନୀ ଗ୍ରାଉଣ୍ଡ
ତ ଦେଖିଲେ କେମିତି ମାନେ ବନ୍ୟା ଆସୁଛି। ଏବେ ବି ମାନେ ମୁଁ ନ୍ୟୁଜ୍ ଦେଖୁଛି, ବହୁତ ପାଣି। ଆମର ତ ମାନେ ସରକାରଙ୍କୁ ନିବେଦନ ଏତିକି ଯେ ଆପଣ ତାଙ୍କ ପାଖକୁ ଯାଇକି ମାନେ ରିଲିଫର ମାନେ ବ୍ୟବସ୍ଥା କରନ୍ତୁ। ଆଉ ସେମାନେ ବହୁତ କଷ୍ଟମଷ୍ଟ ପୁରା ରହୁଛନ୍ତି, ପିଇବାକୁ ବି ପାଣି ଏତେ ମାନେ ନାହିଁ। ଆଉ ଦେଖୁଛି ଲୋକମାନଙ୍କର ସବୁ ମାନେ ପ୍ରତିକ୍ରିୟା ଦେଖୁଛି, ଏତେ ମାନେ ମନ ଦୁଃଖ ତାଙ୍କର, ଘର କାହାର ଭାସି ଯାଇଛି, ଖାଇବାକୁ ପାଉନାହାନ୍ତି, ମେଡ଼ିକାଲ ପୁଣି ଛୋଟ ଛୋଟ ପିଲା। ତ ସରକାରଙ୍କୁ ନିବେଦନ, ତାଙ୍କୁ ଯଥାଶୀଘ୍ର ସୁବିଧା ଦିଅନ୍ତୁ। ତ ଏଇଟା ହେଉଛି। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି। ଆଜି ବୋଧେ ବେସର ହେବ, ସବୁ ସୋରିଷ କ'ଣ ବଟା ଚାଲିଛି। ତ ଏଇଠି ଦେଖନ୍ତୁ, ବେସର ପାଇଁ ପୁରା ମସଲା ରେଡ଼ି ହେଇଯାଇଛି। ମାମା ଏଠି ଗୁଳା କରୁଛି, ମୁଁ ଏଠି ବସିକି ବେଲିବି। ମୋର ଏଇଟା ସେଟଅପ୍। ମୁଁ ପିଢ଼ାରେ ବସିବିନି।
ଆଉ କୋଉଥିରେ ବସିବୁ?
ତଳେ।
ତଳେ ବସିକି କରିପାରିବୁନି ବା?
କାହିଁ କରିପାରିବିନି?
କରିପାରିବ?
ହୁଁ।
ଭଲ କଥା, କର।
ଖାଲି ଗୁଳା କରିଦେ, ମୁଁ ମୋର ବେଲି ଦେବି।
ଆଜିର ବ୍ରେକଫାଷ୍ଟ ରୁଟି, କୋବି ଆଳୁ ଭଜା। ଦେ ମୋତେ ଦେ, ପଡ଼ିଯିବ ଯେମିତିଆ କଲୁ। ବାସ୍ ବାସ୍ ବାସ୍।
ଟିକେ ଏତିକି।
ହୁଁ, ହଉ। ଏଇଟା କ'ଣ, ରସାବଳି?
ରସାବଳି।
ଏ ବୋଉ, ବୋଉ, ବୋଉ। ତାକୁ ଟିକେ ଦେଲୁନି।
ଦେବି ସିଆଡ଼େ।
ତାକୁ ଟିକେ ଦେ।
ଆ।
ଚଢ଼ିଯା, ଡେଇଁ ପଡ଼େ ତା ଉପରେ, ଡେଁ।
ନାଇଲୋ ଟିଙ୍କି।
ଦେ ତାକୁ ଟିକେ।
ରସମଲେଇ ଖାଇବ କହୁଛି।
କ'ଣ ସିଏ ହଉଛି? ଆରେ ରହୁନି, ସେ ଖାଇଲା ପରେ ଦବନି।
ଦେବି ଖା।
ଚଢ଼ି ଯା ଆଉଥରେ। ଭଲ ପିଲାଟା ଯେ। ଏ ଉଠେ ତା ଉପରୁ। ଆଉ ଥରେ ଡେଇଁଲା। ରଖିଥା, ତା ପାଇଁ ଟିକେ ରଖ। ବଢ଼ିଆ ଲାଗୁଥିଲା ଯେ।
ଖାଉନି ଲୋ, ଅଟା ଦେଇଛି।
ହଁ, ଖାଇ ଦେଇକି ଇଆଡ଼େ ପଳେଇ ଆସିଥିବ। ଖାଉନି ଆଉ।
ଚାଲ ଦେବି, ଚାଲ ଚାଲ ଦେବି, ଚାଲ ଦେବି, ଚାଲ।
ପାର୍ସଲ ଆସିଛି, ଦେଖିବା କ'ଣ ଅଛି।
ଆରେ, ମୋ ପୁଅ ପିଲାଙ୍କର କିଲୋ? ଝିଅ ପିଲାଙ୍କର ନାଲି ନାଲି।
ହେଲମେଟ୍ ଆସିଛି ଭେଗାର।
ୱାଓ। ଦେଖିଲୁ ଚଷମା ଇଏଟା, କାଚଟା। ଓ, ଏମିତି। ଆ କ'ଣ ଦିଶୁଛି ମା! ଯେମିତି ବଢ଼ିଆ ଦେଖାଯାଉଛି ଲୋ।
One hour later.
ତ ଆଜିର ଲଞ୍ଚରେ ଭାତ, ଏଇଟା ଘିଅ ମମି ପକେଇ ଦେଇଛି, ଏଇଟା ଛଚିନ୍ଦ୍ରା ଭଜା, ସାଲାଡ଼, ଏଇଟା ବେସର, ଭେଜିଟେବୁଲ୍ ବେସର, ଏଇଟା ଚାରୁ। ତୁ ଏଠି କ'ଣ କରୁଛୁ କି ରେ? ହୁଁ, କ'ଣ କରୁଛୁ ଏଠି? ମାଛକୁ ଅନେଇ ଅନେଇ ବସିଥା ଖାଲି, ତୋର ରାତି ଦିନ ସେମିତି ହିଁ ଯିବ। ଏଇ ଏଇ।